ସରକାରୀ କର୍ମଚାରୀମାନେ ଯଦି ବଦଳି ପାଇଁ ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ଉପରେ ଚାପ ପକାଇବେ, ତାହେଲେ ସେଇଟା ପ୍ରଶାସନିକ ବିଶୃଙ୍ଖଳା ବୋଲିକରି ଧରାଯିବ ଏବଂ ସମ୍ପୃକ୍ତ ଅଧିକାରୀ ଯିଏ ବଦଳି ପାଇଁ ଚାପ ପକାଉଥିବେ, ବାହ୍ୟ ଚାପ ପକାଉଥିବେ, ତାହେଲେ ସେମାନଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଓଡ଼ିଶା ସରକାରଙ୍କର ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଏମିତି ଗୋଟେ ମର୍ମରେ ଚିଠି ଲେଖିଛନ୍ତି ଜିଲ୍ଲାପାଳମାନଙ୍କୁ ଏବଂ ସେକ୍ରେଟାରୀମାନଙ୍କୁ, ସଚିବମାନଙ୍କୁ। ମୁଖ୍ୟ ଶାସନ ସଚିବଙ୍କର ଚିଠିରେ ଗୋଟିଏ କଥା ସ୍ପଷ୍ଟ ଜଣାପଡ଼ୁଛି ଯେ ସରକାର ଉପରେ ବଦଳିକୁ ନେଇକରି ଚାପ ଅଛି। ତେବେ ଚାପ ପକାଉଛି କିଏ? ସରକାର କାହା ଚାପରେ ଚେପା ହେଇକରି ଅଛନ୍ତି? କିଏ ପକାଉଛି ଚାପ? କ'ଣ ପାଇଁ ଏ ଚାପ ପକା ଚାଲିଛି? ଏବଂ ଯେଉଁ ତତ୍ତ୍ୱମାନଙ୍କର କଥା କହୁଛନ୍ତି, ବାହ୍ୟ ଚାପ ଆସୁଛି, ବାହ୍ୟ ଚାପ କିଏ ପକାଉଛି? ବିଜେଡ଼ି ତ ପକାଉନଥିବ, କଂଗ୍ରେସ ତ ପକାଉନଥିବ, ଲୋକେ ତ ଚାପ ପକାଇବା ଭଳିଆ ସ୍ଥିତିରେ ନାହାନ୍ତି। ତାହେଲେ ପ୍ରଶାସନ ଉପରେ ବଦଳି ପାଇଁ ଚାପ ପକାଉଛି କିଏ? ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହୁଛନ୍ତି ଯେ ଆମେ ଚାହୁଁଥିବା ଲୋକଙ୍କୁ ଅଧିକାରୀ ଭାବରେ ଆମ ଅଞ୍ଚଳକୁ ଆଣିବାର ଅଧିକାର ଆମର ଅଛି। ଆଜ୍ଞା, ଆଜିକାଲି ସବୁ ନୂଆ ନୂଆ କଥା, ସମ୍ବିଧାନ ଆଇନ ବୋଲିକିରି କିଛି ନାହିଁ, ବିଧାୟକମାନେ ହେଉଛନ୍ତି ସର୍ବେ ସର୍ବା। ଆଜ୍ଞା, ଲୋକେ ଆପଣଙ୍କୁ ନିର୍ବାଚିତ କରିଛନ୍ତି ବ୍ୟବସ୍ଥାପକ ସଭାକୁ, ଆପଣ ବିଧାନସଭାର ସଦସ୍ୟ, ଆପଣ ଆଇନ ତିଆରି କରିବେ। ବିଧାୟକ କହୁଛନ୍ତି ଆମେ ଯାହାକୁ ଚାହିଁବୁ ତାକୁ ଆଣିବୁ ନା, ଆମର ଅଧିକାରଭୁକ୍ତ, ଆପଣଙ୍କର ଅଧିକାରଭୁକ୍ତ ନୁହଁ। ବାସ୍ତବରେ ଓଡ଼ିଶାବାସୀ ବୁଝିବା ଦରକାର ଯେ ବିଧାୟକମାନେ ସରକାରର ଏଜେନ୍ସି ନୁହନ୍ତି। ବିଧାନସଭା ଏବଂ ସରକାର ଦୁଇଟା ଅଲଗା କଥା। ବଦଳି ସମ୍ପର୍କିତ ନିଷ୍ପତ୍ତି କେବଳ ସରକାର ନେଇପାରିବେ, ବିଧାୟକମାନଙ୍କର ଭୂମିକା ସେଠି ବେଆଇନ। କିନ୍ତୁ ଚାଲିଛି। ଆମେ ଭାବୁଛୁ ଯେ ବିଧାୟକ ଯିଏ ହେଲା ସେ ସବୁ କରିପାରିବେ, ସେ ସରକାର ଚଲେଇ ପାରିବେ, ସେ ଥାନା ବାବୁଙ୍କ ଉପରେ ଚାପ ପକାଇ ପାରିବେ, ବିଡ଼ିଓଙ୍କ ଉପରେ ଚାପ ପକାଇ ପାରିବେ, ଜିଲ୍ଲାପାଳଙ୍କର ଅଫିସ ଆଗରେ ନାଚି ପାରିବେ, ଦରକାର ପଡ଼ିଲେ ଯିଏ ସେଠି ଥାନା ଅଧିକାରୀ ଥିବେ ତାଙ୍କୁ ଧମକେଇ ପାରିବେ। ବିଧାୟକମାନେ, ବିଜେପି ବିଧାୟକମାନେ ଏବେ ସର୍ବେ ସର୍ବା, କାରଣ 78 ଜଣିଆ ବିଧାୟକଙ୍କର ଶାସନ ଚାଲିଛି। ସବୁ ବିଧାୟକ ନିଜକୁ ବାହୁବଳୀ ବୋଲି ଭାବୁଛନ୍ତି, ସବୁ ବିଧାୟକ ମାଳ ମାଳ ଚିଠି ଲେଖୁଛନ୍ତି ଯେ ଆମକୁ ଏଇ ବିଡ଼ିଓ ଦରକାର, ଏଇ ତହସିଲଦାର ଦରକାର, ଏଇ ଥାନା ଅଧିକାରୀ ଦରକାର, ଆମ ଲୋକ ଆସନ୍ତୁ ଆମ ପାଖକୁ। ସରକାର ସେଇଠି ଚାପ ହେଇକରି, ସେଇ ଚାପରେ ଚେପା ହେଇକରି ଅଛନ୍ତି। ଚେପା ହେଇଗଲା ପରେ ମୁଖ୍ୟ ଶାସନ ସଚିବ ଯିଏ ପ୍ରାୟତଃ ଟିକେ ମାଇଲ୍ଡ ହାର୍ଟେଡ୍ ଲୋକ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା କନଫ୍ରଣ୍ଟେସନାଲ ଅଫିସର ନୁହନ୍ତି, ସାମ୍ନାସାମ୍ନି ମୁକାବିଲା ମୂଳକ ମନୋଭାବ ନେଇକରି କାମ କରିବାର ଅଫିସର ମନୋଜ ଆହୁଜା ନୁହନ୍ତି। କିନ୍ତୁ ତାଙ୍କୁ ଏ ଚିଠି କାହିଁକି ଲେଖିବାକୁ ପଡ଼ିଲା? କ'ଣ ପାଇଁ ସେ ବାଧ୍ୟ ହେଲେ ଏମିତି ଗୋଟେ ଚିଠି ଲେଖିବାକୁ? ଗୋଟିଏ କଥା, ଏବେ ଯେଉଁମାନେ ସଚିବାଳୟର କରିଡରକୁ ଦେଖୁଛନ୍ତି ସେମାନେ ଗୋଟିଏ କଥା ଜାଣିଛନ୍ତି ଯେ ଆଜିକାଲି ମନ୍ତ୍ରୀ ଆଉ ବିଧାୟକ ଖାଲି ନୁହନ୍ତି, ବିଜେପି ନେତାମାନେ ମଧ୍ୟ ସରକାରରେ ଇଣ୍ଟରଫିୟର କରିବା ଆରମ୍ଭ କଲେଣି। ତଳୁ ଉପର ପର୍ଯ୍ୟନ୍ତ ଦେଖା ହେଉଛି ଯେ ବିଜେପି କର୍ମୀ ଆଉ ନେତା ଯେଉଁ ଅଫିସକୁ ଯେତେବେଳେ ଚାହିଁଲେ ପଶି ଯାଇପାରିଲେ। ବିଜେଡ଼ି ସମୟରେ ସ୍ଥିତି ଅଲଗା ଥିଲା। ବିଜେଡ଼ି ସମୟରେ ଜଣେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ନାଲି ଆଖିକୁ ଡରିକରି, ସିଏମଓର ନାଲି ଆଖିକୁ ଡରିକରି ସେଠି ବଡ଼ ବଡ଼ ନେତା ମଧ୍ୟ ସାହସ କରୁନଥିଲେ ଅଫିସରମାନଙ୍କୁ କିଛି କହିବା ପାଇଁ। ଏଇନେ ସ୍ଥିତି ଓଲଟି ଯାଇଛି। ଏବେ ତଳ ସ୍ତରର ବିଜେପି ନେତାଠୁ ଆରମ୍ଭ କରିକିରି ଉପର ସ୍ତରର ସଭାପତି ପର୍ଯ୍ୟନ୍ତ ସମସ୍ତେ କହୁଛନ୍ତି ଆମ ହାତରେ କ୍ଷମତା, ଆମେ ଯାହା ଚାହିଁବୁ କରିବୁ। ତାରି ଭିତରେ ବେଚାରା ଅମାଲତନ୍ତ୍ର ବୁଝିପାରୁନି ଯେ ସେମାନେ କରିବେ କ'ଣ। ମୁଖ୍ୟ ଶାସନ ସଚିବ ଚିଠି ସିନା ଲେଖିଦେଲେ, ଏବେ ସେ ଚିଠିକୁ ନେଇକି ରାଜନୀତି ଆରମ୍ଭ ହେଇଯାଇଛି। ଗୋଟେ ପ୍ରଶାସନିକ ବାସ୍ତବତା, ତାକୁ ନେଇକରି ଯେତେବେଳେ ରାଜନୀତି ଆରମ୍ଭ ହେବ, ସେତେବେଳେ ସରକାର ବଡ଼ ଅସହାୟ ଲାଗିବ। ମୁଖ୍ୟମନ୍ତ୍ରୀ ଅସହାୟ ଅବସ୍ଥାରେ ଅଛନ୍ତି। ଇତିମଧ୍ୟରେ କିଛି ଦୃଶ୍ୟ ଆପଣ ଦେଖିବେ ଯେ ଥାନାକୁ ଡାକିକରି ଥାନା ସାମ୍ନାରେ ବିଜେପି କର୍ମୀମାନେ ମାରପିଟ କରୁଛନ୍ତି ଥାନା ସାମ୍ନାରେ। ଆମେ ଦେଖିଲୁ ଭୁବନେଶ୍ୱରରେ ଥାନା ଆଗରେ ବିଜେପି ନେତାମାନେ ଲୋକଙ୍କୁ ମାଡ଼ ମାରୁଛନ୍ତି ଥାନା ଆଗରେ। ବରଗଡ଼ରେ ଗୋଟେ ଦୃଶ୍ୟ ଆମେ ଦେଖିଲୁ ଯେ ଜଣଙ୍କର ଘର ଭିତରେ ପଶିକରି ଆତଙ୍କରାଜ ଚାଲିଛି, ଗାଡ଼ି ଭାଙ୍ଗି ଦିଆହେଉଛି, ଘର ଭାଙ୍ଗି ଦିଆହେଉଛି। ଆଇନର ଶାସନ ଅଛି ନା ନାହିଁ? ଯୁଆଡ଼େ ଦେଖିବେ ଆତଙ୍କରାଜ, ଯୁଆଡ଼େ ଦେଖିବେ ଆଇନ ଶୃଙ୍ଖଳା ପରିସ୍ଥିତି ବଡ଼ ବିପର୍ଯ୍ୟସ୍ତ। ତା ଭିତରେ ଆଉ ଗୋଟେ କଥା ମଧ୍ୟ ଘଟୁଛି ଆଜ୍ଞା। ଇତିମଧ୍ୟରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ସାମ୍ବାଦିକ, କିଏ ଗୋଟେ ୟୁଟ୍ୟୁବର, ସିଏ ଗୋଟେ କ'ଣ ଗୋଟେ ବିଧାୟକଙ୍କ ବିରୁଦ୍ଧରେ କହିଦେଲା, ତାକୁ ପୋଲିସ ଉଠେଇ ନେଉଛି, ତାକୁ ଜେଲରେ ଟୁଙ୍କି ଦେଉଛି। ଏଇଟା କ'ଣ ଆଇନର ଶାସନ? ବାକ୍ ସ୍ୱାଧୀନତାର ଅଧିକାର ଅଛି ନା ନାହିଁ? ବିଧାୟକଙ୍କର ବିରୁଦ୍ଧରେ କହିଲେ ଆପଣଙ୍କୁ ଜେଲରେ ପରେ ପୁରେଇ ଦିଆଯିବ। ଆଉ କିଛି ବରିଷ୍ଠ ସାମ୍ବାଦିକ ସତ୍ୟ ନାୟକ, ସତ୍ୟପ୍ରକାଶ ନାୟକଙ୍କୁ ବେଦାନ୍ତ କମ୍ପାନୀ 10 କୋଟି ଟଙ୍କାର ଗୋଟେ ମାନହାନି ମକଦ୍ଦମା କରିବାର ଧମକ ଦେଇଛି। ସାମ୍ବାଦିକତା ମଧ୍ୟ ସୁରକ୍ଷିତ ନୁହଁ। ସୋନପୁରରେ ଜଣେ ବିଧାୟକ, ସୋନପୁରରେ ଜଣେ ସାମ୍ବାଦିକଙ୍କୁ ରାତାରାତି ଗିରଫ କରିଦିଆହେଉଛି। ତେଣୁ ଆଇନର ଶାସନ ବଡ଼ ସମସ୍ୟାରେ ଅଛି, ବଡ଼ ସଙ୍କଟରେ ଅଛି। ଏପଟେ ସରକାରୀ କର୍ମଚାରୀମାନେ ବୁଝିପାରୁନାହାନ୍ତି ସେମାନେ କରିବେ କ'ଣ। ଅପରପକ୍ଷରେ ପୋଲିସ ଚାପର ସମ୍ମୁଖୀନ ହେଇକରି ଅନେକ ଗୁଡ଼ିଏ ନିଷ୍ପତ୍ତି ନେଉଛି ଯେଉଁଟା ସେମାନେ ନେବା ଉଚିତ ନୁହଁ। ତୃତୀୟ କଥା ହେଉଛି ମୁଖ୍ୟମନ୍ତ୍ରୀଙ୍କର ପାଖରେ ଓଡ଼ିଶା ଶାସନ ପାଇଁ ସମୟ ନାହିଁ। ମୁଖ୍ୟମନ୍ତ୍ରୀ ଝାଡ଼ଖଣ୍ଡରେ ପ୍ରଚାର କରୁଛନ୍ତି, ଦିଲ୍ଲୀ ଯାଉଛନ୍ତି, ସିଙ୍ଗାପୁର ଯାଉଛନ୍ତି, ହେଲେ ଓଡ଼ିଶା କଥା ବୁଝିବାକୁ, ଶାସନ ସମ୍ଭାଳିବାକୁ ମୁଖ୍ୟମନ୍ତ୍ରୀଙ୍କର ପାଖରେ ସମୟ ନାହିଁ। ତେବେ କରିବେ କ'ଣ ଆପଣ କୁହନ୍ତୁ? ଏ ଯେଉଁ ଅସହାୟ ଶାସନ, ବିକଳ ଶାସନ, ସେଠି ଲୋକେ ହଇରାଣ ହେବେ। ଲୋକଙ୍କୁ କୁହାହେଉଛି ଯେ ସର୍କସ ଦେଖିକରି ତମେ ଖୁସି ହୁଅ। ଲୋକଙ୍କୁ ଯୋଜନା ନାଁରେ ଆଜିକାଲି ସର୍କସ ଦେଖାହେଉଛି। ନଭେମ୍ବର 20 ତାରିଖରୁ ସରକାର ଧାନ କିଣିବେ, ଧାନ କିଣିବେ 20ରୁ, କିନ୍ତୁ ଲୋକଙ୍କୁ ପଇସା ମିଳିବ ଡିସେମ୍ବର 8 ତାରିଖରେ। କାହିଁକି ନା ଡିସେମ୍ବର 8 ତାରିଖରେ ଗୋଟେ ଉତ୍ସବ ହେବ, ମୁଖ୍ୟମନ୍ତ୍ରୀ ଭାଷଣ ଦେବେ, ତାପରେ ଯାଇକରି ପଇସା ମିଳିବ। ଭାଷଣ ଶୁଣିଲେ ପଇସା ପାଇବେ ନାହିଁ। ଖୋଦ୍ ଆପଣଙ୍କର ଧାନ ଆପଣ ବିକିବେ, ପଇସା ପାଇବେ ମୁଖ୍ୟମନ୍ତ୍ରୀଙ୍କର ଭାଷଣ ଶୁଣିଲା ପରେ। କି ବିଚିତ୍ର ଶାସନ ଆଜ୍ଞା ଇଏ! ଆଜ୍ଞା, ମୋର ଧାନ ମୁଁ ବିକିଲି, ମୁଁ ତ ବିକିଲି, ମୋତେ ଆପଣ ପଇସା ଦେବେ, ମୁଁ ପୁଣି ଭାଷଣ ଶୁଣିଲା ପରେ ମୋତେ କାହିଁ ପଇସା ଦେବେ? କ'ଣ ପାଇଁ ଦୟା କରୁଛନ୍ତି କି ମୋତେ? ଏମିତି ଅଦ୍ଭୁତ ଶାସନ ବ୍ୟବସ୍ଥା ଆମେ ତ ଦେଖିନଥିଲୁ ଆଜ୍ଞା। ଓଡ଼ିଶାବାସୀଙ୍କୁ ବୋଧେ ଭଲ ଲାଗୁଛି। ଦେଖନ୍ତୁ, ନୂଆ ଶାସନ ଆସିଛି, ନୂଆ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ନୂଆ ମୁଖ୍ୟ ଶାସନ ସଚିବ ଆସିଛନ୍ତି। ଓଡ଼ିଆ ଅସ୍ମିତା ନାଁରେ ଡିଜି ଏବଂ ମୁଖ୍ୟ ଶାସନ ସଚିବ ଦୁଇ ଜଣ ଓଡ଼ିଆ, ଅଣ ଓଡ଼ିଆ ହୁଅନ୍ତୁ କି ଓଡ଼ିଆ ହୁଅନ୍ତୁ, କିନ୍ତୁ ଚାପ ସମ୍ଭାଳି ପାରୁନାହାନ୍ତି। ଚିଠି ଲେଖୁଛନ୍ତି, ସେ ଚିଠିକୁ ନେଇକରି ମୁଖ୍ୟମନ୍ତ୍ରୀଙ୍କର ଅସହାୟତା ପଦାରେ ପଡ଼ୁଛି। ମୁଖ୍ୟ ଶାସନ ଯେଉଁ ଚିଠି ଲେଖିଛନ୍ତି, ସେ ଚିଠିର ଏକମାତ୍ର ଅର୍ଥ ହେଉଛି ଶାସନ କଳ ଉପରେ ମୁଖ୍ୟମନ୍ତ୍ରୀଙ୍କର ନିୟନ୍ତ୍ରଣ ନାହିଁ, ମୁଖ୍ୟମନ୍ତ୍ରୀଙ୍କର କୌଣସି କଥାକୁ କେହି ମାନୁନାହାନ୍ତି। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ଯଦି ଗୋଟେ ଚିଠି ଯିବ ଯେ କୌଣସି ବିଧାୟକ ବଦଳି ପାଇଁ ସୁପାରିଶ କରିପାରିବେ ନାହିଁ, ଯଦି ସୁପାରିଶ କରିବେ ତାହେଲେ ସେଇଟା ସିଏମ୍ଓକୁ ରିପୋର୍ଟ ହେବ। ଦେଖିବା କେମିତି ରିପୋର୍ଟ, ତାପରେ କିଏ ସୁପାରିଶ କରିବ। ସିଏମ୍ଓରୁ ଗୋଟିଏ ସର୍କୁଲାର ଯେ ନୋ MLA will be entitled to recommend any transfer for anyone. କାରଣ ନ୍ୟାୟତଃ, ଆଇନତଃ ବିଧାୟକମାନଙ୍କର କୌଣସି ଅଧିକାର ନାହିଁ। ପ୍ରଶାସନରେ ହସ୍ତକ୍ଷେପ କରିବାର କୌଣସି ଅଧିକାର ବିଧାୟକମାନଙ୍କର ନାହିଁ। ସେ ବିଜେପିରେ ହୁଅନ୍ତୁ, ବିଜେଡ଼ିରେ ହୁଅନ୍ତୁ, କଂଗ୍ରେସରେ ହୁଅନ୍ତୁ, ଦେ can demand, ସେମାନେ ଦାବି କରିପାରିବେ। ଯଦି କୌଣସି ସରକାରୀ ଅଧିକାରୀ କାମ କରୁନାହାନ୍ତି, ସେ ସମ୍ପର୍କରେ ସେମାନେ ସମ୍ପୃକ୍ତ ମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିପାରିବେ। But they can't demand that we need or we demand this officer only. କେଉଁ ଅଫିସର କେଉଁ ଜାଗା ପାଇଁ ଯୋଗ୍ୟ, ତାର ନିଷ୍ପତ୍ତି କେବଳ ସରକାର ନେବେ, ବିଧାୟକମାନେ କାହିଁ କରିବେ? ଯଦି ମୁଖ୍ୟମନ୍ତ୍ରୀ ତାଙ୍କର ଟାଣପଣ ଦେଖେଇବେ, ତାହେଲେ କୌଣସି ବିଧାୟକ ସାହସ କରିବେ ନାହିଁ। ନବୀନ ପଟ୍ଟନାୟକଙ୍କର ସମୟରେ କେଉଁ ବିଧାୟକଙ୍କ ଜିଭରେ ହାଡ଼ ଥିଲା କହିବା ପାଇଁ ଯେ ଆଜ୍ଞା ମୋତେ ଏଇ ଅଫିସର ପଠାନ୍ତୁ? ଆଜି କାହିଁକି ବିଧାୟକମାନେ ମାଳ ମାଳ ରେକମେଣ୍ଡେସନ୍ ଦେଉଛନ୍ତି, ମାଳ ମାଳ ସୁପାରିଶ କରୁଛନ୍ତି, କ'ଣ ପାଇଁ? କାରଣ ମୁଖ୍ୟମନ୍ତ୍ରୀଙ୍କର କ୍ଷମତା ପ୍ରତି ସେମାନଙ୍କର ଖାତିର ନାହିଁ। ମୁଖ୍ୟମନ୍ତ୍ରୀଙ୍କର କ୍ଷମତା ପ୍ରତି ଯେତେବେଳେ ଖାତିର ରହେ ନାହିଁ, ସେତେବେଳେ ଏଭଳିଆ କାଣ୍ଡ ଘଟେ ଏବଂ ଘଟି ଚାଲିବ ଏଇଟା। ଆପଣ ଆଗକୁ ଦେଖିବେ, ଯେତେବେଳେ ଦୁର୍ବଳ ପ୍ରଶାସନ, ଦୁର୍ବଳ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ହୁଏ, ସେତେବେଳେ ଏ ସ୍ଥିତି ରହିବ, ଏ ସ୍ଥିତି ଅବ୍ୟାହତ ରହିବ। ତେଣୁ ଏ ଯେଉଁ ବିକଳ ଅବସ୍ଥା, ଶାସନର ଏ ଯେଉଁ ବିକଳ ଅବସ୍ଥା ଏବଂ ଏ ଯେଉଁ ଅସହାୟ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ, ଏଇଟା ଦେଖି ଦେଖି ଆମେ କେବଳ ହସିବା ଛଡ଼ା ଆଉ କିଛି କରିପାରିବାନି। କ'ଣ କରିବା? ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।